ସେପଟେ ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର 48 ଘଣ୍ଟାର ମହଲତ। ହର୍ମୁଜ ପ୍ରଣାଳୀକୁ ସ୍ବାଭାବିକ ନକଲେ ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ ହେବ ଜୋରଦାର ଆକ୍ରମଣ। ଏନେଇ ନିଜର ଟ୍ରୁଥ୍ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଧମକ ଦେଇ କହିଛନ୍ତି ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ହର୍ମୁଜ ପ୍ରଣାଳୀ ଖୋଲି ନଦିଏ, ତେବେ ଏହାର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ। ବିଶ୍ୱ ଅର୍ଥନୀତି ଉପରେ ଏଭଳି ପଦକ୍ଷେପର ପ୍ରଭାବ ପଡ଼ିବା ଆଶଙ୍କାରେ ଆମେରିକା ଆଜି ପର୍ଯ୍ୟନ୍ତ ଇରାନ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବାରୁ ନିବୃତ୍ତ ରହିଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ତୈଳ ଯୋଗାଣ ପାଇଁ ଏକ ପ୍ରମୁଖ ଧମନୀ। ଏହି ସାମୁଦ୍ରିକ ପଥ ଦେଇ ବିଶ୍ୱର 20 ତୈଳ ପରିବହନକାରୀ ଦେଶ ସେମାନଙ୍କର ତୈଳ ନେଇଥାନ୍ତି। ଯୁଦ୍ଧ ପରଠାରୁ ଏହି ରାସ୍ତା ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଶ୍ୱ ବଜାରରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆମେରିକା ଏହି ହର୍ମୁଜ ପ୍ରଣାଳୀକୁ ଖୋଲିବାକୁ ବାରମ୍ବାର ଇରାନ ଉପରେ ଚାପ ପକାଉଥିଲେ ମଧ୍ୟ ଯୁଦ୍ଧ ଉପରେ ନିୟନ୍ତ୍ରଣ ଆଣିବାକୁ ଏହାକୁ ଅସ୍ତ୍ର କରିଛି ଇରାନ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଡେଡ୍‌ଲାଇନ୍ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ଆହୁରି ଭୟାନକ କରିବାର ଆଶଙ୍କା ସୃଷ୍ଟି କରିଛି। ସେପଟେ ଇରାନ ଏହା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି। ଆମର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାର ଦୁଃସାହସ ନ କରୁ ଆମେରିକା, ନଚେତ୍ ଆମେ ମଧ୍ୟ ଆମେରିକାର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ପଛାଇବୁ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ଏ ମହାଯୁଦ୍ଧରେ ପ୍ରତ୍ୟେକ ଦିନ ବୟାନବାଜି ଜାରି ରହିଛି। ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଦିନ ତାଙ୍କର ବୟାନ ରଖୁଛନ୍ତି ଏ ଯୁଦ୍ଧକୁ ନେଇ। ଏ ସବୁ ଭିତରେ ଇରାନ ମଧ୍ୟ ୟାର ପ୍ରତି ଜବାବ ଦେବା ପାଇଁ ସମସ୍ତ ପ୍ରଚେଷ୍ଟା ଲଗେଇ ଦେଇଛି, ସମସ୍ତ ବଳ ଖଟେଇ ଦେଇଛି। ଏସବୁ ଭିତରେ ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କର ନାଲି ଆଖି। ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି ତେହେରାନକୁ। 48 ଘଣ୍ଟା ଭିତରେ ସ୍ୱାଭାବିକ କର ହର୍ମୁଜ ପ୍ରଣାଳୀ ଏବଂ ନ ଖୋଲିଲେ ପରିଣାମ ଭୟଙ୍କର ହେବ, ଯେଉଁ ପରିଣାମକୁ ଆଖିରେ ଦେଖି ବି ପାରିବନି ଇରାନ। ଇରାନ ଉପରେ ସବୁଠୁ ବଡ଼ ଆକ୍ରମଣ ହେବ, ତାର ହାଲତ ଏକଦମ ଖରାପ କରି ଦିଆହେବ ଆଉ ମାଟିରେ ମିଶାଇ ଦେବୁ ପାୱାର ପ୍ଲାଣ୍ଟ, ଏ କଥା ମଧ୍ୟ ଟ୍ରମ୍ପ କହୁଛନ୍ତି। ଆଉ କଡ଼ା ଜବାବ ମଧ୍ୟ ଏ ସମ୍ପର୍କରେ ତେହେରାନ ରଖିଛି। ତେହେରାନ ମଧ୍ୟ ୟାକୁ ନେଇକି ପୁରା ନଛୋଡ଼ ବନ୍ଦା। ଆମ ଶକ୍ତି କେନ୍ଦ୍ର ଉପରେ ଶତ୍ରୁ ପକ୍ଷ ଆଖି ନ ପକଉ, ନହେଲେ ତାର ଜବାବ ଆମେ ଦେବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛୁ, ଏ କଥା ତେହେରାନ କହୁଛି। ସୁହାଗ ନନ୍ଦ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ପ୍ରଥମ କଥା ହେଉଛି ଯେ ନତାଞ୍ଜର ଜବାବ କେମିତି ଡିମୋନା ଉପରେ ଦିଆଯାଇଛି ଏବଂ ଇସ୍ରାଏଲ ଉପରେ ଇରାନ ଆଟାକ୍ କରିଛି, ୟାକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପରମାଣୁ କେନ୍ଦ୍ର ପର୍ଯ୍ୟନ୍ତ, ପରମାଣୁ ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ ଏ ଯୁଦ୍ଧ ବ୍ୟାପିଲାଣି।
ଆଜ୍ଞା, ନମସ୍କାର।
ସାର୍।
ଏବେ କହିବାକୁ ଗଲେ ଯୁଦ୍ଧ ଗୋଟେ ବହୁତ ହି ମାନେ ଆମେ କହିପାରିବା ଗୋଟେ ଡିଫିକଲ୍ଟ ଫେଜ୍ କୁ ଯାଇଛି। ଯୋଉଠି ନତାଞ୍ଜ ଉପରେ ଆପଣ କହିଲେ, ସେଠି ଇସ୍ରାଏଲ ଆଟାକ୍ କରିଛି। ଆଉ ଇସ୍ରାଏଲର ବି ଯୋଉଠି ତାର ଯୋଉ ହାଉସିଂ ଅଛି ତାର ଯୋଉଠି, ସେଇଠି ତାର ଯୋଉ ନ୍ୟୁକ୍ଲିୟର ଫାସିଲିଟି, ତା ଉପରେ ତ ନୁହଁ, ତା ପାଖାପାଖି ଇରାନ ଆଟାକ୍ କରିଛି, ଜଷ୍ଟ ଦେଖିବା ପାଇଁ କି ଆମେ ଆଟାକ୍ କରିପାରିବୁ ତୁମର ବି। ଆଉ ସେଇଟା ବି ଗୋଟେ ଜିନିଷ ଜାଣିବା କଥା, ସେଇଟା ବି ଗୋଟେ ହାଇଲି ସିକ୍ରେଟ ଜାଗାଟା ସେଇଟା ଇସ୍ରାଏଲ, କାହିଁକିନା ଇସ୍ରାଏଲ ତ ପବ୍ଲିକଲି କେବେ ବି କହିନି କି ଆମ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ତେଣୁ ଏବେ ଆଗରୁ ତାଙ୍କର ଯୋଉ ଏନର୍ଜି ଉପରେ ଟାର୍ଗେଟ ହେଇଥିଲା, ତେଲ ଉପରେ ହେଇଥିଲା, ଗ୍ୟାସ ଉପରେ, ନ୍ୟୁକ୍ଲିୟର ସାଇଟ୍ସ ଉପରେ ଟାର୍ଗେଟ ହେଲାଣି। ତେଣୁ ଆଠୁ ଆଉ ଆଗକୁ କଣ ହେଇପାରିବ? ଏଇଟା ସବୁ ଗୋଟେ ମାନେ ମ୍ୟାକ୍ସିମମ୍ ଲେଭେଲକୁ ସେମାନେ ଗଲେଣି। ଆଉ ଆ ଉପରକୁ ଏହା ହବ କି ନ୍ୟୁକ୍ଲିୟର ୱେପନ୍ସ ୟୁଜ ହେଇଯିବ ଆପଣଙ୍କ ଯୁଦ୍ଧରେ।
ସାର୍, ଯଦି ଆପଣ ଏଇ ଡିମୋନାକୁ ଆପଣ ଦେଖିବେ, ଯୋଉଟା ସଦର୍ନ ଇସ୍ରାଏଲରେ ରହିଛି, ଏଠି ପ୍ରାଇମେରୀ ନ୍ୟୁକ୍ଲିୟର ରିଆକ୍ଟରର କଥା କୁହନ୍ତୁ, ଏଠି ଅନେକ ରିସର୍ଚ୍ଚ ଫାସିଲିଟି ମଧ୍ୟ ଅଛି। ତା ଉପରେ ଯେତେବେଳେ ମାଡ଼ ହେଉଛି, ଇଏ ଗୋଟେ ଆତ୍ମା ଉପରେ ମାଡ଼ ହେଉଛି ବୋଲି କୁହାଯାଇପାରେ କି, ଯଦି ରକ୍ଷା କ୍ଷେତ୍ରକୁ ଆପଣ ଦେଖିବେ?
ଆଜ୍ଞା, ନିଶ୍ଚିତ ଭାବରେ। ମାନେ ତମେ ଦି ଜଣ ଯାକ ଇଏ ଇସ୍ରାଏଲ ଆଉ ଇରାନ, ସେ ଦି ଜଣ ଯାକ ତାଙ୍କର ଇଣ୍ଟେନସନ କ୍ଲିୟର କରିଦେଇଛନ୍ତି। ଏବେ ଆପଣ ଏଇଆ ବି ଆମକୁ ବୁଝିବା କଥା, ଯୋଉ ୟୁଏସ୍ କି ଇସ୍ରାଏଲ କହୁଛନ୍ତି କି ଆମେ ଏମିତି ୟାଙ୍କୁ ଧ୍ୱଂସ କରିଦେଲୁ, ତାଙ୍କ କ୍ୟାପାବିଲିଟି ଧ୍ୱଂସ ହେଇଯାଇଛି, ତ ତାଙ୍କ କ୍ୟାପାବିଲିଟି ସେମିତି ଧ୍ୱଂସ କିଛି ହେଇନି। ତାଙ୍କୁ ବହୁତ ଲସ୍ ହେଇଛି, ତାଙ୍କ ଇକୋନୋମିକୁ ଲସ୍ ହେଇଛି, କିନ୍ତୁ ଏବେ ବି ତାଙ୍କର ଏମିତି କ୍ୟାପାବିଲିଟି ଅଛି କି ୟାଙ୍କର ହିଡେନ ନ୍ୟୁକ୍ଲିୟର ସାଇଟ୍ସ କୁ ପାଖାପାଖି ଏମାନେ ଆଟାକ୍ କରିଛନ୍ତି। ତେଣୁ ଏଇଟା ଗୋଟେ ଜଷ୍ଟ ଗୋଟେ ଦେଖିବା ପାଇଁ କି ଆମେ କରିପାରୁ। ଏଇଟା ଗୋଟେ ଡାଇରେକ୍ଟ ଆଟାକ୍ ନୁହଁ ତାଙ୍କର ସାଇଟ୍ ଉପରେ। ଆଗକୁ ଦରକାର ପଡିଲେ ଇରାନ କରିପାରିବ ସେମିତି।
ସାର୍, ଆ ପଟେ ଯଦି ଅନ୍ୟପଟେ ଆପଣ ଦେଖିବେ, 48 ଘଣ୍ଟାର ମହଲତ ଦିଆଯାଉଛି ହର୍ମୁଜ ପ୍ରଣାଳୀକୁ ନେଇକି। ଟ୍ରମ୍ପ ଦଉଛନ୍ତି ତେହରାନକୁ ଯେ ଖାଲି କର, ନଚେତ ପରିଣାମ ବି ଭୟଙ୍କର ଭୋଗିବ। ଇଏ ବି ସାର୍ ଆଉ ଗୋଟେ ଯୁଦ୍ଧର ପାର୍ଟ ବୋଲି ଆପଣ କହିପାରିବେ?
ଆଉ ଗୋଟେ ଯୁଦ୍ଧ ନୁହଁ, ଆକ୍ଚୁଆଲି ଆଉ ବି କେତେ ଜିନିଷ ବାହାରୁଛି କି ଟ୍ରମ୍ପ ଏବେ ଗୋଟେ କିଛି ଗୋଟେ ମାନେ ପିସ୍ ଟାଇପ ର ଗୋଟେ ଚେଷ୍ଟା କରୁଛନ୍ତି କରିବା ପାଇଁ। ହର୍ମୁଜରେ ଅଲରେଡି ତ କେତେ ଆଟାକ୍ କରିକି ହର୍ମୁଜରେ ତାଙ୍କର ଯୋଉ ଇରାନର ନେଭିର ଯେତିକି ପାର୍ଟ, ଯୋଉ ବୋଟ୍ସ କି ଆଉ ଯାହା ଥିଲା, ତାକୁ ଏମାନେ ଡେଷ୍ଟ୍ରୟ କରିସାରିଛନ୍ତି। ତଥାପି ଇରାନର ଏବେ ଏତେ ପାୱାର ଅଛି ସେଇଠି ଷ୍ଟ୍ରେଟ୍ ଅଫ ହର୍ମୁଜରେ, ତାଙ୍କର ଛୋଟ ଛୋଟ ଯୋଉ ସବମେରିନ, ମିଡଜେଟ୍ ସବୁ ଅଲଗା ସବୁ ଜିନିଷ ରଖିଛନ୍ତି ସେମାନେ କୌଣସି ବି ଟ୍ୟାଙ୍କର କି ଜାହାଜକୁ ଆଟାକ୍ କରିପାରିବେ। ତେଣୁ ଏଇ ଯୋଉ ଡରୁ, ମାନେ ଇରାନ ତ ଡରିବାର କିଛି ତାର ନାହିଁ। ତେଣୁ ଟ୍ରମ୍ପ ବହୁତ ଜିନିଷ କହୁଛନ୍ତି, ତାର କିଛି ଗ୍ରାଉଣ୍ଡ ଉପରେ ତାର କିଛି ଲାଭ ମତେ କାହିଁ ଦେଖାଯାଉନି।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁହାଗ ନନ୍ଦ, ବହିର୍ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।